ବହୁତ ପାଣି, ତତେ ପାରି ହବନି। ତୁ ହଜାରେ ଲୋକଙ୍କ, ହଜାରେ ସ୍ୱାମୀଙ୍କଠୁ ତୁ ଏଥର ତୁ ୟୁଜରଟା କିଏ, ମୁଁ ସେଇଟା ତତେ ପୁରା ଖୁଲାସା କରି ରଖିମି ଆଜି। ସବୁ ଜାଣନ୍ତୁ ଏଇ ୟୁଜରଟା ବୋଲି। ମୁଁ ସେତେବେଳେ ଲୁଚେଇଥିଲି, କାଳେ ତୋର ସମ୍ମାନର ଆଞ୍ଚ ଆସିବ ବୋଲି। ଗୋଟେ ବଡ ୟୁଜର ବଡ ଜାଗାକୁ ଯାଇଛୁ ନା, ଯୋଉ ବର୍ଷା ଭୋଳ ଯୋଉ ମାଇକିନାଟା, ତାଠୁ ତୁ ଆହୁରି ଖରାପ, ଆହୁରି ସାଙ୍ଗ ସାଙ୍ଗ ଫ୍ରେଣ୍ଡସିପ ହିସାବରେ ମୋର ବହୁତ ମାରି ସାରିଲୁଣି, ଆଉ ତୁ ମାରିବା ପାଇଁ କି ଚେଷ୍ଟା କରନା। ଏବେ ମୁଁ ଡାଇରେକ୍ଟ।
ହ୍ୟାଲୋ।
ହ୍ୟାଲୋ, ଶୁଣ, ତମକୁ ମୁଁ ପୁଣି ଫର୍ଦର ମୁଁ ତମକୁ କହିଦଉଛି, ତମେ ଯୋଉଟା କରୁଛ ସେଟା ଠିକ କରୁଛ?
ହଁ। ମୁଁ କଣ କଲି?
କଣ କଲ ତମ? ଶୁଣ, ଆମର ସବୁ ଲୋକ ଯାଇକି, ମୋ ଘର ଲୋକ ବସିଲେ, ତମ ଘର ଲୋକ ବସିଲେ, ଦି ଜଣଙ୍କ ଭିତରେ ଡିସ୍କସନ ହେଲା। ତମେ ସେଠି ରାଜି ହେଲ ଯେ ମୁଁ ତମ ହଜବେଣ୍ଡକୁ ଆଉ ଫୋନ କରିବିନି କି ଆଉ ଡିଷ୍ଟର୍ବାନ୍ସ କ୍ରିଏଟ କରିବିନି। ତାପରେ ଏଇଟା କଣ କରୁଛ? ମାନେ 5 ଜଣ ଭଦ୍ରଲୋକ ନେଇକି ଗଲୁ ସେଠି, ତମ ଘରର ଗାଁର ଭଦ୍ରଲୋକ ବସିଲେ, କିନ୍ତୁ ତାପରେ ବି ତମେ ବଦଳଉନ। ଦେଖୁଛ, ତମେ ଗୋଟେ ସ୍ତ୍ରୀର ଜୀବନଟା, ଗୋଟେ ସ୍ତ୍ରୀ ଲୋକ ହେଇକି କେମିତି ବୁଝିପାରୁନ? ଗୋଟେ ଜୀବନ କାହିଁକି ନଷ୍ଟ କରୁଛ? ବାରମ୍ବାର ପୁଣି ଫୋନ କରିବା ଆରମ୍ଭ କରିଦେଲଣି।
ଆରେ ଏଇଟା ତମେ ଯୋଉ ମାନେ କହୁଛ, ଆକ୍ଚୁଆଲି ତୁମେ ମତେ ଖାଲି ଦୋଷ ଦଉଛ, କଣ ତମ ସ୍ୱାମୀଙ୍କର କି ଦୋଷ? ସେ ତ ମତେ କଲ୍ କଲେ ତ
ଶୁଣ ଶୁଣ ଶୁଣ, ମୁଁ ତମକୁ ଆଜି ରିକ୍ୱେଷ୍ଟ କରୁଛି। ହଁ, ମୋ ସ୍ୱାମୀର ଭୁଲ ଅଛି, ସିଏ ବି ତମକୁ ମାନେ ଫୋନ କରୁଛନ୍ତି। ମୁଁ ସେଟା ଭାବୁଛି ଯେ ଗୋଟେ ପୁରୁଷ ପାଖକୁ ତମେ ଯଦି ବାରମ୍ବାର ତାଙ୍କୁ ଫୋନ କରିକି ତାଙ୍କୁ ମାନେ ବ୍ଲାକମେଲିଂ କରିବ, ସିଏ କରିବ କଣ? ସେ ପିଲାଟା କରିବ କଣ? ସିଏ ତ ଆମ ଦି ଜଣ ଭିତରେ ପେଶି ହେଇଯାଉଛି। ଏପଟେ ମୋ ପାଖରୁ ଶୁଣିବ ନା ସେପଟେ ତମ ପାଖରୁ ଶୁଣିବ? ଆଁ ତମେ
ନା ନା, ମୁଁ ସୁଧୁରି ପାରିବିନି। ମୁଁ କଣ ସୁଧୁରିବି କଣ ପାଇଁ? ମୁଁ କାହିଁ ମୋ ସୁଖ ଶାନ୍ତି ତମ ପାଇଁ ଇଏ କରିବି? ତମେ ଖୁସିରେ ନ ରହିଲେ ମୋର କଣ ଗଲା?
ଆରେ ତମେ କାହିଁକି ବୁଝିବାକୁ ଚେଷ୍ଟା କରୁନ? ତମର ବି ତ ସ୍ୱାମୀ ଅଛି। ତମ ସ୍ୱାମୀ ସହିତ ଯଦି ମୁଁ ଏମିତି କରନ୍ତି, ତମକୁ ଭଲ ଲାଗନ୍ତା? ଆଁ ତମେ କାହିଁକି ମାନେ କଣ ଏ ଲୋକଟା ପ୍ରତି ତମେ କାହିଁକି ଏତେ ଦୁର୍ବଳତା କଣ ଦେଖୁଛ ଯେ ତାଙ୍କ ପାଖରୁ ତମେ ଏମିତି କରୁଛ? ଗୋଟେ ମୋର ଛୁଆ ଅଛି, ମୋ ଛୁଆ ମୁଣ୍ଡରୁ ମାନେ ତା ବାପା ହାତଟାକୁ ତମେ ଉଠେଇ ଦଉଛ, ତମେ କଣ ଭଲ କରୁଛ?
ତମେ ଦୁନିଆର ରୀତିନୀତି କିଛି ଦେଖୁନ କି? ଏବେ ବା ଏଇଆ ଚାଲିଛି।
ଆରେ ଏଇଆ ଚାଲିଲା ବୋଲି ତମେ ଗୋଟେ ଝିଅ ହେଇକି, ମୁଁ ତମକୁ ଶୁଣ, ସତରେ ମୁଁ ଭାଙ୍ଗି ପଡିଛି, ମୁଁ ତମକୁ ଭଲସେ ବୁଝଉଛି, ପ୍ଲିଜ ଦୂରେଇ ଯାଅ।
ଏତେ
ଆଉ କିନ୍ତୁ ତମେ କିନ୍ତୁ ମାନୁନ କଣ ପାଇଁ? କଣ ପାଇଁ ମାନୁନ?
ନା ନା, ମୁଁ ମାନି ପାରିବି ନାହିଁ। ତମେ ତମର ଯାହା କରିବା କଥା କର।
ତମେ କେଭଳିଆ ଗୋଟେ ସ୍ତ୍ରୀ ଲୋକ ତମେ ସତରେ ତମ ମାନେ ଧନ୍ୟ କହିବ ତମ ଯୋଉ ସ୍ତ୍ରୀ ପଣିଆକୁ, ବୁଝିଲ ନା? ତମ ସ୍ୱାମୀ କଣ ଏସବୁ ବିଷୟରେ ଜାଣିବେ? ତମ ଏତେ କଥା ହେଲା, ତାଙ୍କୁ ତାଙ୍କ ଆଗରେ କଥା ହେଲା, ମାନେ ତମେ ଏବେ ସବୁ ପଇସା ଲୋଭରେ କରୁଛ ବୋଧେ, ସ୍ୱାମୀ ସ୍ତ୍ରୀ ଦି ଜଣ ମିଶି ଯାଇଛ। ହଁ।
ହଁ ହଁ, ଆମେ ମିଶିଯାଇଛୁ କାରଣ ଆମର ଟଙ୍କା ଦରକାର।
ଆଉ ତମର ଯେତେ ଟଙ୍କା ଦରକାର ତମେ କହୁନ, ମୁଁ ଦେଇଦେବି, କିନ୍ତୁ ମୋ ସ୍ୱାମୀଙ୍କୁ ତମେ ମୋଠୁ ଅଲଗା କରନି, ବୁଝିଲ ନା?
ତମେ ସେମିତି ଦେଇପାରିବନି, ସିଏ ଯେତିକି ଦଉଛନ୍ତି ତମେ ଦେଇପାରିବନି।
ଶୁଣ, ଏପର୍ଯ୍ୟନ୍ତ ମୁଁ ତମ ସହିତ ଭଲରେ କଥା ହଉଛି, ବୁଝିଲ ନା? ତମେ କିନ୍ତୁ ଏଭଳିଆ କାମ କରୁଛ ଯୋଉଟା କି ତମ ଲାୟକ ନୁହଁ ଏଭଳିଆ ଭଲ କଥା ହେବା ପାଇଁ।
ଏ ପାଟି କରନା, ଅଧିକ ତମେ
ଏଇ ତୁ ତ ସୀମା ଭିତରେ ରହ। ବହୁତ ସହିଲି, ବହୁତ ସହିଗଲିଣି, ହେଲା, ଆଉ ସହିବିନି। ସେଥିରେ ଏତେ କଥା ହେଲା, ସମସ୍ତେ ଭଦ୍ରଲୋକ ମାନେ ବସିକି କଥା ହେଲେ, ତମେ ତାକୁ ଫୋନ କରିକି ଗାଳି ଦବନି କି ସିଏ ତମ ସ୍ୱାମୀ ପାଖକୁ ଫୋନ।
ମୋ ଫୋନ ରଖୁଛି, ତମେ ପାଟି ବନ୍ଦ କଲନି କଣ ପାଇଁ? ମୁଁ ତମ କଥା ଶୁଣିବା ପାଇଁ ମୁଁ।
ଏଇ ଶୁଣୁ, ବଜାତ ମାଇକିନା, ତୋତେ ସତରେ ମାନେ ତୋର ଭଲ ଗତି ନାହିଁ ଆଉ, ବୁଝିଲୁ ନା? ତୁ ବହୁତ ମାନେ ବର୍ବାଦ କରିଦେଲୁନି ମୋ ଫ୍ୟାମିଲିକୁ, ପୁରା ଡିସ୍ପ୍ୟୁଟ ରଖିଦେଲୁନି। ଆମ ଦିନ ଭିତରେ ଡିଷ୍ଟର୍ବାନ୍ସ ଏତେ ଜୋରରେ ଚାଲିଛି, ତୋତେ ଟିକେ ଖରାପ ଲାଗୁନି?
ହଁ।
ମୋ ସ୍ୱାମୀ ରଜ ଭଳିଆ ଦିନରେ ମାନେ ଗୋଟେ ବିଶ୍ୱାସ କରି, ଏଇ ରଜ ଭଳିଆ ଦିନରେ ଗୋଟେ ସ୍ୱାମୀକୁ ଗୋଟେ ସ୍ତ୍ରୀ ପାଖରୁ ଅଲଗା କରି ରଖିଲୁ, ଜାଣିଲୁ ନା?
ଏଇ ନିଜେ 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 ସୀମା ଭିତରେ ରହ।
ତୁ କୋଉ ଭଳିଆ ମାଇକିନା ମୁଁ ସେଇଟା ଭାବୁଛି। ତୋ ସ୍ୱାମୀକି ଛାଡି ଦେଇକି ତୁ ତୋର ବୁଲୁଛୁ, ତୋ ସ୍ୱାମୀ ଆଉ କାହାକୁ ରୁଣ୍ଡଉଥିବ ତାର ଠିକ ଠିକଣା ନାହିଁ, ବୁଝିଲୁ ନା?
ହଁ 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 ହଁ, ସେଟା ସେଟା ତୋର ଚିନ୍ତା କରିବା ଦରକାର ନାହିଁ।
ଏତେ ବେଲଜାଣି, ଏଇ ଏତେ ବଜାତ ମାଇକିନା, ୟାଙ୍କର ଗୋଟେ ପେସା ହେଇଗଲାଣି ଇନକମ ଟାକୁ ନେଇକି। ସ୍ୱାମୀ ଆଉ କାହା ସହିତ ସମ୍ପର୍କ ରଖିକି ପଇସା ଇନକମ କରୁଛି, ଇଏ ଆଉ କାହା ସହିତ ସମ୍ପର୍କ ରଖିକି ପଇସା ଇନକମ କରୁଛି। କଣ ଏମିତି ରଖିଛୁ ଲୋ ଫଟୋ? ମତେ ମୋ ସ୍ୱାମୀକୁ ଯୋଉ ବ୍ଲାକମେଲିଂ କରୁଛୁ, କଣ ଏମିତି ଫଟୋ ରଖିଛୁ କିଲୋ? ଆଉ ତୋ ସହିତ ଦେଖା ହେବା, ତୁ ଗୋଟେ ବଡ ୟୁଜର ବୋଲି ତୋ ସହିତ ଦେଖା କରିକି ଯାଇକି ମୁଁ ଯୋଉ ଆଜି ଗାଣ୍ଡିର କିଳାଟା ନେଇଛି, ସତ କଥା ମାନେ ବହୁତ ମାନେ କଷ୍ଟ ଲାଗୁଛି ମତେ।
ମୁଁ
ମାନେ ବଡ ୟୁଜର ବୋଲି ତୋ ପାଖକୁ ଫାର୍ଷ୍ଟ ଟାଇମ ଗଲୁ ଦେଖା କରିବାକୁ, ତୁ ଦେଖା କରିବା ନାଁରେ ନମ୍ବର ନେଇକି ଭଲରେ କଥା ହେଲୁ, କଥା ହେଇସାରିଲା ପରେ ତାପରେ ପୁଣି ମୋ ସ୍ୱାମୀ ପାଖକୁ ଡିଷ୍ଟର୍ବ କରୁଛୁ।
କାହିଁକି ଆସିଲୁ କାହିଁକି? ଆସିଲୁ କାହିଁକି?
ମାନେ ଯାଇକି ତୋ ପାଖକୁ ଏତେ ଭୁଲ କନି, ଏତେ ଭୁଲ କନି, ମୁଁ ଆଜି ପସ୍ତଉଛି, ବୁଝିଲୁ ନା? ତ ସତରେ ମୁଁ ମାନେ କାହା ୟୁଜର ମାନଙ୍କ ପାଖକୁ ଯିବା କଥା ନୁହେଁ। ସତରେ ତମ ପାଖରେ ଏତେ ଭଲ ଷ୍ଟାଣ୍ଡାର୍ଡ ଥାଇକି ଗୋଟେ ବଡ ୟୁଜର ବୋଲି ମୁଁ ଭାବିଲି ଯେ ହଁ, ମୁଁ ଟିକେ ତାଙ୍କ ପାଖକୁ ଯାଇକି ମୁଁ ଗୋଟେ ମିଡିଲ କ୍ଲାସ ଲୋକ, ମାନେ ଦି ପଇସା ଇନକମ କରିବି ୟୁଟ୍ୟୁବରୁ, କିନ୍ତୁ ତମେ ସେଟା କରିବାକୁ ଦେଲନି।
ହଁ। ନା ନା, ଆସିବନି, କେହି ଆସିବନି। କାରଣ ଆରେ ପଇସାକୁ କିଏ ଭଲ ନ ପାଏ କହିଲ? ଆଁ ତମେ
ମାନେ ଏତେ ମାନେ ଆହୁରି ଅଲଜ୍ୟାଙ୍କ ଭଳିଆ, ବେଲଜ୍ୟାଙ୍କ ଭଳିଆ ଯୋଉ କଥାବାର୍ତ୍ତା କରୁନା ଉପର ଓଭର ହେଇକି, ତତେ ତ ଲଜ୍ଜା ନାହିଁ ନାହିଁ, କିନ୍ତୁ ମତେ ବି ଲଜ୍ଜା ନାହିଁ। ମୁଁ ତୋ ସାଙ୍ଗରେ ପୁଣି ଗେଜେ ଗେଜେ ହଉଛି। ତୁ କୋର୍ଟରେ ଯାଇକି କଥା ପଡିଥାନ୍ତା ଯଦି ଭଲ ହେଇଥାନ୍ତା। ତୁ କଣ କଲୁ? ପୁଣି କହିଲୁ ନା ମୁଁ କିଛି କରିବିନି, ପ୍ରମିସ କଲୁ, ସେଠି ପାଞ୍ଚ ଲୋକଙ୍କ ଆଗରେ ବସିକି କଥା ହେଲୁ, ତାପରେ ପୁଣି ଏଇଭଳିଆ କାମ, ତୋତେ ଟିକେ ଲଜ୍ଜା ସରମ ଲାଗୁନି? ଆଁ?
ମାନେ ଯୋଉ କୁହନ୍ତି ନା ଛତର ଖାଇ ମାଇକିନା, ତୁ ଛତର ଖାଇଠୁ ବି
କରିପାରିବୁନି, କିଛି ଉପାଡ଼ି ପାରିବୁନି, ଯା କେସ୍ କରିଦେ।
ତୁ ମତେ ଓପନଲି ଚ୍ୟାଲେଞ୍ଜ କରୁଛୁ, ମୁଁ ଉପାଡ଼ି ପାରିବିନି, କିନ୍ତୁ ମୁଁ କଣ କରିବି ତୁ ଦେଖ। ମୋ ସ୍ୱାମୀକୁଠୁ ତୁ ମାନେ ମତେ ଅଲଗା କରିପାରିବୁନି କେବେ ବି। ଏଇଟା ଭଲସେ ଭାବିଥା।
ଏଇ ଏଇ ଶୁଣୁ, ଯୋଉ କଥା କହୁନୁ ନା, ଯୋଉ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ସେଗୁଡା କିଛି କହନା, ବୁଝିପାରିଲୁ?
ତୁ ତୋର ଯୋଗ୍ୟ ନାହିଁ ତୁ ଭଲ ୱାର୍ଡ ଶୁଣିବା ପାଇଁ। ତୁ ଓକାତ ଭିତରେ ରହ, ତୋ ଓକାତ ଭିତରେ ରହ, ହେଲା, ବୁଝିଲି ନା?
ଯୋଉଟା ମତେ କହୁଛୁ, ତୁ ନିଜେ କଣ, ତୁ ନିଜେ ଜାଣିଛୁ ନା?
ତୁ ନିଜେ କହିଛୁ ନା, ତୁ ନିଜେ ମତେ ସେଦିନ କଣ କହିଲୁ? କହିଲୁ ତମେ ଆଉ ଭିଡିଓ ଅପଲୋଡ କରନି ସେ ବିଷୟରେ, ଆଉ ମୁଁ ଭଲ ହେଇଯିବି, ମୁଁ ଆଉ କିଛି କହିବିନି। ତ କଣ ପାଇଁ ପୁଣି କଣ ପାଇଁ ଚାଲିଲା ସେ ସବୁ?
ମୁଁ କହିଥିଲି, ତୁ ପବ୍ଲିକଲି ଏମିତି କରିକି ଯାହା କହୁଛୁ, ମୋର ଫେର ଗୋଟେ ଇମେଜ ଅଛି କି ନାଇଁ?
ତୋର ଇମେଜ ଥିଲେ ତୁ ଏମିତି ପର ସ୍ୱାମୀକୁ ଛଡେଇ ନଥାନ୍ତୁ, ଜାଣିଛୁ ନା?
ଆରେ ସେଟା ଗୋଟେ ଅଲଗା ପାର୍ଟ, ଏଟା ଗୋଟେ ଅଲଗା ପାର୍ଟ।
I, ତତେ ପାରି ହବନି। ଶୁଣୁନୁ, ତୋର ବହୁତ ପାଣି, ତତେ ପାରି ହବନି। ତୁ ହଜାରେ ଲୋକଙ୍କ ହଜାରେ ସ୍ୱାମୀଙ୍କଠୁ ତୁ ଖାଇବା କଥା। ତୁ ଆଉ ମାନେ ତୋର ଗୋଟେ ସ୍ୱାମୀ ତ ତାର ଛାଡ, ତାକୁ ତ ଛାଡି ଦେଇଛୁ, ସିଏ ତ କରୁଛି ସେଭଳିଆ କାମ। ପୁଣି ତୁ ଯୋଉ ଏଇଭଳିଆ କାମ କରୁଛୁ, ସେ ଯୋଉ ୱାର୍ଡ ନେବା ପାଇଁ କି ମତେ ବି ଖରାପ ଲାଗୁଛି, ଜାଣିଛୁ ନା? ତୁ ଏଭଳିଆ ଅଭଦ୍ର ଥିଲା, ଅଭଦ୍ର ମାଇକିନା ତୋ ଭଳିଆ ଜୀବନରେ ମୁଁ ଦେଖିନି, କୋଉ ସଂସାର ଦେଖିନି।
ଏଇ ଶୁଣୁ ଶୁଣୁ, ମାନେ ଏନଫ, ବହୁତ ହେଇଗଲା, ବହୁତ ହେଇଗଲା।
ବହୁତ ହେଇଗଲା ପର୍ଯ୍ୟନ୍ତ ଯାଉଛି କାହିଁକି? ତୁ ତ ଭଲରେ କଥା ହଉଥିଲୁ, ତତେ ତ ମୁଁ ସମ୍ମାନ ଦଉଥିଲି, ତୁ ବି ମତେ ସମ୍ମାନ।
ତୁ ଟିକେ ଲଗାମ ଲଗା ଲାଙ୍ଗୁଏଜରେ, କଣ ବ୍ୟାଡ ଲାଙ୍ଗୁଏଜ ସବୁ ୟୁଜ କରୁଛୁ କଣ?
ବ୍ୟାଡ ଲାଙ୍ଗୁଏଜ ଆଉ ଯୋଉମାନେ ଖରାପ ତାଙ୍କ ସହିତ ବ୍ୟାଡ ଲାଙ୍ଗୁଏଜ ୟୁଜ କରନ୍ତୁ। ତୁ ଯଦି ମୋ ସହିତ ଭଲ ବ୍ୟବହାର କରିଥାନ୍ତୁ, ମୋ ସ୍ୱାମୀଙ୍କଠୁ ମତେ ଦୂରେଇ ନଥାନ୍ତୁ, ତୋ ସହିତ ତତେ ବି ମୁଁ ଭଲସେ ସମ୍ମାନ ଦେଇଥାନ୍ତି। ତୁ ଯୋଉ ଗୋଟେ ଥର କଥା ହେଇଛୁ, ତତେ ଭଲରେ କଥା ହେଇଛି ନା ନାହିଁ? ମାନେ ମୋର ଭିଡିଓ କରିବା ବହୁତ ବଡ ପସ୍ତେଇନି ମୁଁ, ସତ କଥା ଜାଣିଛୁ ନା? ମାନେ ମୋ ସ୍ୱାମୀଙ୍କଠୁ, ସ୍ୱାମୀଙ୍କ ମୋବାଇଲରୁ ଫୋନ କରିବାଟା ମୋର ସବୁଠୁ ବଡ ଥିଲା ଭୁଲ।
ତୁ ଯଦି ପ୍ରଥମେ ଭିଡିଓ କରିନଥାନ୍ତୁ ବି ମୋ ବିଷୟରେ, ମୁଁ ଛାଡି ଦେଇଥାନ୍ତି। ତୁ ବି ମୋ ବିଷୟରେ ଭିଡିଓ କଲୁ ତ ମୁଁ ଆଉ କାହିଁକି ଛାଡିବି? ତୁ ବି ମତେ ବି ବଦନାମ କରିବା ପାଇଁ ଚାହୁଁଛୁ, ମୁଁ ବି ତତେ କାହିଁ ସାଥିରେ ରଖେଇଦେବି? ମୁଁ ରଖିବାକୁ ଦେବିନି।
ଦେଖ, ତତେ ବଦନାମ କରିବା ପାଇଁ ଚାହୁଁନି ମୁଁ, ଦୁନିଆକୁ ଦେଖେଇବାକୁ ଚାହୁଁଛି ଯେ ସବୁ ସ୍ୱାମୀଙ୍କଠୁ ଟିକେ ସତର୍କତା ରହିବା ଦରକାର, ଟିକେ ମାନେ ତାଙ୍କୁ ଦେଖି ଚାହିଁକି ରହିବା ଦରକାର। କାହିଁକିନା ତୁ ଯୋଉ ଭଳିଆ କଲୁ, ମୋ ସ୍ୱାମୀଠୁ ଭଲ ସ୍ୱାମୀ ଆଉ ଦୁନିଆରେ କେହି ନଥିଲେ, ଜାଣିଛୁ ନା? ମୋ ସ୍ୱାମୀକୁ ତୁ ପଟେଇକି ଆଜି ଖରାପ କରିଦେଇଛୁ।
ତୁ ନିଜେ ରହ, ତୁ ନିଜେ ରହ, ନିଜେ ସତର୍କ ରହ। ଆକୁ ତାକୁ କଣ ଜ୍ଞାନ ପେଲୁଛୁ? ତୁ ନିଜେ ସତର୍କ ରହ, ହେଲା?
ଶୁଣୁ, ନିଜେ ସତର୍କ ରହିକି ତୁ ରଖେଇଦେଲୁନି ନିଜେ ସତର୍କ। ମୋର ପା ବଡ ଭୁଲଟା ଯେ ମୁଁ ତୁ ବଡ ୟୁଜର ବୋଲି ତୋ ପାଖକୁ ଯିବାଟା। ତୁ ବଡ ୟୁଜର ନା ବାଳ ୟୁଜର, ସତ କଥା କହିନି, ତୋ ଭଳିଆ ଥିଲା ବଞ୍ଚିବା ବି ସମାଜରେ ଦରକାର ନାହିଁ, ବୁଝିଲି ନା?
ହଁ ମ୍ୟାଡାମ, ମୁଁ କଣ ତୋ ପାଇଁ ମରିଯିବି ନା?
ତୁ ମୋ ପାଇଁ ମରିବା ଦରକାର ନାହିଁ। ତୁ ଦୟା କରିକି, ତତେ ବି ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି, ତୁ ଦୟା କରିକି ମୋ ସ୍ୱାମୀ ପଛ ଛାଡ, ତୋ ସ୍ୱାମୀ ତୋ ଛୁଆକୁ ନେଇକି ତୁ ସଂସାର କର। ମତେ ମୋ ସ୍ୱାମୀ ଛୁଆ ସହିତ ମତେ ଭଲରେ ବଞ୍ଚିବାକୁ ଦେ, ମୋର ଆଉ କିଛି ଦରକାର ନାହିଁ। କେତେ ଟଙ୍କା ନବୁ କହ, ଟଙ୍କା ଫୋପାଡ଼ି ଦେବି ତୋ ମୁହଁକୁ। ତୁ ବନ୍ଦ ହେଇକି ରହ, ଚୁପ୍ ଚୁପ୍ ହେଇକି ରହ।
ନା ନା, ସେ ଟଙ୍କାର ଗରମ ମତେ ଦେଖାନା, ମୋର ବହୁତ ଟଙ୍କା ଅଛି, ହେଲା।
ଆଉ ତୋର ବହୁତ ଟଙ୍କା ଅଛି ଯଦି ତୁ କାହିଁକି ୟାକୁ କଣ ପାଇଁ ଧରିଛୁ? ତତେ କଣ ଆଉ କେହି ଦୁନିଆରେ ଟୋକା ମିଳିଲେନି? ଆଁ, କେତେ ଟୋକା ବୁଲୁଛନ୍ତି ସେ, ଶୁଣୁ, କେତେ ଟୋକା ବୁଲୁଛନ୍ତି, ତାଙ୍କୁ ଧରି ପାରୁନୁ, ଏଇ ମର୍ଦଟାକୁ ଧରିଲୁ ନା ଯେ ମାନେ ଗୋଟେ ବାହା ହେବା ଗୋଟେ ସଂସାରକୁ ନଷ୍ଟ କରୁଛୁ। ଆଁ?
ଶୁଣୁ, ଟୋକାଙ୍କୁ ଧରୁନାହାନ୍ତି ବା ଆଉ। ଏବେ ବା ବାହା ହେଲା ଝିଅ ମାନେ କେବଳ ବାହା ହେଲା ପୁରୁଷଙ୍କୁ ହିଁ ଧରୁଛନ୍ତି।
ଶୁଣୁ, ତତେ ଆଉ ପାରି ହବନି। ତୁ ଆଉ ମାନେ ତୁ ମାନେ ସେଭଳିଆ ମାଇକିନା ନୁହେଁ। ଯୋଉ ବର୍ଷା ଭୋଳ ଦେଖୁନା, ଯୋଉ ବର୍ଷା ଭୋଳ ଯୋଉ ମାଇକିନାଟା, ତାଠୁ ତୁ ଆହୁରି ଖରାପ, ଆହୁରି ଖରାପ। ସିଏ ଯୋଉ ଟୁଙ୍ଗୁରୁ ଭୋଳ ସହିତ ଯୋଉ ନାଟକ କରୁଛି, ତୁ ତାଠୁ ବି ଆହୁରି ଦି ଗୁଣା ଖରାପ, ଜାଣିଛୁ ନା?
ତୋର ମୋର କଥାବାର୍ତ୍ତା ଚାଲିଛି, ତୁ ୟା ତା ନାଁ ନେ ନା।
ଇଏ ତା ନୁହେଁ, ତୁ ତାକୁ ଦେଖିଛୁ ନା ଲୋ? ସେଇ ମାଇକିନାଟାକୁ ଦେଖିଛୁ ନା? ତୁ ତାଠୁ ବି ହୀନ ମାଇକିନା। ସିଏ ତ ଟିକେ ସ୍ତରରେ ଅଛି।
ତାକୁ ଦେଖେନି ମୁଁ, କିଏ କଣ ଭାଇରାଲ ହେବା ପାଇଁ କିଏ କେତେ କଣ ବାହାରୁଛନ୍ତି, କିଏ କେତେ କଣ ଲୀଳା, କିଏ ମାନେ ହଗିକି ନାଁ କରିଦଉଛି, କିଏ
ଶୁଣୁ, ତୋ ସହିତ ମୁଁ ଆଉ ଭଲରେ ବି କଥା ହେବା ପାଇଁ ଚାହୁଁନି, ତୋ ସହିତ ମୋର ଆଉ କିଛି ସମ୍ପର୍କ ନାହିଁ। ତୁ ବହୁତ ମାନେ ମତେ ସାଙ୍ଗ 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 ଫ୍ରେଣ୍ଡସିପ ହିସାବରେ ମୋର ବହୁତ ମାରି ସାରିଲୁଣି, ଆଉ ତୁ ମାରିବା ପାଇଁ କି ଚେଷ୍ଟା କରନା। ଏବେ ମୁଁ ଡାଇରେକ୍ଟ କୋର୍ଟରେ କଥାବାର୍ତ୍ତା, ଏବେ ତୋ ସହିତ ମୋର କିଛି କଥାବାର୍ତ୍ତା ନାହିଁ। ତୁ ତ ଯୋଉ କହିଲୁ ଭଲ ସେ, ମୁଁ ଭିଡିଓ ବନ୍ଦ କରିଦେନି, ଭିଡିଓ ବନ୍ଦ କରିଦେନି, ଭିଡିଓ କଲିନି ମୋ ପର୍ସନାଲ ଲାଇଫ ଟାକୁ ନେଇକି।
ବକନା ବକନା ବକନା, ମୁଁ ଶୁଣିପାରିବିନି।
ଏଇ ଶୁଣୁ, ତୁ ତୋରି ମୁହଁକୁ ଚାହିଁକି କାଳେ ତୁ ସୁଧୁରି ଯିବୁ ବୋଲି ଭାବିକି ମୁଁ ଆଉ ସୋସିଆଲ ମିଡିଆରେ କିଛି ମେସେଜ କଲିନି, କିଛି ପୋଷ୍ଟ କଲିନି, କିନ୍ତୁ ତୁ ବହୁତ ଉତ୍ପାତ ହେଲୁଣି। କିନ୍ତୁ ତୋର ଏଇ ଉତ୍ପାତଟାକୁ ସମସ୍ତଙ୍କ ଆଗକୁ ଆଣିବା ଦରକାର। ତୁ କିଏ ତ ସେତେବେଳେ ତ ଟୋଟାଲି ଜଣେଇଲେନି, କନଫ୍ୟୁଜ କରି ରଖିଦେନି। ଏଥର ତୁ ୟୁଜରଟା କିଏ, ମୁଁ ସେଇଟା ତତେ ପୁରା ଖୁଲାସା କରି ରଖିମି ଆଜି। ସବୁ ଜାଣନ୍ତୁ ଏଇ ୟୁଜରଟା ବୋଲି। ମୁଁ ସେତେବେଳେ ଲୁଚେଇଥିଲି, କାଳେ ତୋର ସମ୍ମାନର ଆଞ୍ଚ ଆସିବ ବୋଲି। ଗୋଟେ ବଡ ୟୁଜର, ବଡ ଜାଗାକୁ ଯାଇଛୁ, ବଡ ନାଁ କମେଇଛୁ, ସେଟା କାଳେ ଭାଙ୍ଗିଯିବ କି, ସେମିତି ମୁଁ କରିବିନି। ଗୋଟେ ସୁଯୋଗ ଦେଇଥିଲି, କିନ୍ତୁ ତୁ ସେ ସୁଯୋଗଟାକୁ ହାତ ଛଡା କଲୁ। ଏବେ ମୁଁ ଦେଖ, ମୁଁ ସମସ୍ତଙ୍କୁ ପୁରା ସୋସିଆଲ ମିଡିଆରେ ତୋ ପୁରା ଫେଲାଇ ଦେମି।
ଠିକ ଅଛି, ଠିକ ଅଛି, ତୁ ସୋସିଆଲ ମିଡିଆରେ ମାନେ ହେଲା, ପ୍ରସାରିତ କରିଦେ, ଯାହା କରୁଛୁ କର, ଆଡଭର୍ଟାଇଜ କରିଦେ, ବୁଝିପାରିଲୁ? ଆଉ ଯା ଫୋନ ରଖ, ମୋ ମାଇଣ୍ଡ ଆଉ ମାନେ ମତେ କିଛି କିଛି କରିକି ସକାଳୁ ମୋ ଟିଣ କରନା ମୋ ମୁଣ୍ଡ ହେଲା।
ହଉ।
ମୁଁ ଯଦି ଥରେ ବୁଲିବି ନା, ତୋ କଥା କଣ, ତୋ କଥାରେ ମୁଁ ଡବଲ ବାହାରି ଯିବି, ବୁଝିପାରିଲୁ?
ଶୁଣୁ ଶୁଣ, ତୁ ବୁଲୁନୁ, ତୁ ବୁଲ, ତୁ ବୁଲ, ଦେଖିଆ ତୁ କଣ ଜାଣିଛୁ ମୋ ବିଷୟରେ।
ମୋ ନା।
ତୁ ଦେଖ, ଆଗେ ଦୁନିଆକୁ ଦେଖା, ତାପରେ ମୁଁ କହିବି ହେଲା। ତୋ ପାଇଁ ମତେ ବି ଲୋକ ଖରାପ ଭାବିଲେଣି।
ଏଇ ମୁଁ ଆକ୍ଚୁଆଲି ତୋ ସହିତ କିଛି କଥା ହବା ପାଇଁ ଚାହୁଁନି, ହେଲା? ମୁଁ ତୋତେ ଥାର୍ଡ ପର୍ସନ ବୋଲି ଭାବୁଛି।
ତୁ ଯଦି ମୁଁ ଶୁଣୁ, ମୁଁ ଆଉ ଥରେ ୱାର୍ଣ୍ଣିଂ ଦେଇ ଦଉଛି, ଶୁଣୁ, ମୁଁ ଆଉ ଥରେ ୱାର୍ଣ୍ଣିଂ ଦେଇ ଦଉଛି, ମୋ ସ୍ୱାମୀଙ୍କ ଫୋନକୁ ଆଉ ଥରେ ବି ଯେମିତି ଫୋନ ନ ଆସେ।
ମୁଁ ତୋ ସହିତ
ମୁଁ ଟ୍ରାକରେ ପକେଇଛି ତାକୁ, ମୁଁ ଟ୍ରାକରେ ସେଇ ମୋବାଇଲଟାକୁ ପକେଇଛି। ସିଏ ତୋତେ କଲ୍ କରିବେନି, ଜଣା ପଡିଯିବ କିଏ କାହାକୁ କଲ୍ କରୁଛି। ସିଏ ତୋତେ ଯଦି କଲ୍ କରୁଥିବେ ସେଟା ମୋ ଦେଖ।
ଆରେ ଶୁଣୁ, ତୁ ଟ୍ରାକିଂ ରେ ପକା, ଶୁଣ, ପଚାଶ ମାଇକିନା ତୁ ଏବେ ମୁଁ ମାନେ ମତେ ଆଉ ବହୁତ ବିରକ୍ତ କଲୁଣି। ସକାଳୁ ଫୋନ କରି ମତେ କିଛି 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 କରି ମୋ ମୁଣ୍ଡକୁ ଟିଣ କରିସାରିଲୁଣି ପୁରା।
ଦେଖ, ମୋ ସ୍ୱାମୀର କିଛିଟା ଭୁଲ ଅଛି ବୋଲି ମୁଁ ଚୁପ୍ ରହୁଛି, କିନ୍ତୁ ତୁ ଗୋଟେ ଝିଅର, ଗୋଟେ ନାରୀର ଯୋଉ ଅଭିଶାପଟା ତୁ ସେଟା କେବେ ଜାଣିନୁ।
ପଚାଶ ମାଇକିନା ତୁ, ବୁଝିପାରିଲୁ? ହଁ ହଁ।
ଗୋଟେ ଅଭିଶାପ ପଡିଲେ କେତେ ଦୂରକୁ ତୁ କେତେ ହୀନ ହେଇଯିବୁ, ତୁ ସେଟା ଭାବନା। ତୁ ଗୋଟେ ବଡ ୟୁଜର ବୋଲି ନେଇକି ଗର୍ବ କରୁଛୁ, ତୁ ଯାହା ମନ ଇଚ୍ଛା ସେଇଆ କରିବୁ। ଆଁ, ତୁ କଣ ଭାବୁଛୁ?
କର ନା, ତୋ ଲାଇଫ ଏବେ ତୁ ତୋର କଣ କରିବୁ କଣ ଦେଖିବୁ। ତୋ ସ୍ୱାମୀ କି ତୋ ଟ୍ରାକିଂ ରେ ପକା କି ତୋର ତାକୁ ଯାହା ବି କର, ତାକୁ କଲେ ସିସିଟିଭି ଲଗେଇଦେ ତା ପାଖରେ, ବୁଝିପାରିଲୁ?
ତ ଫ୍ରେଣ୍ଡସ୍ ଶୁଣ, ଯାବେ, ତୋ ସହିତ ମୋର ବକ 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 ହବାକୁ ମୋର ଆଉ ଇଚ୍ଛା ନାହିଁ।
ପଛପଟେ ଗୋଟେ ସିସିଟିଭି ବାନ୍ଧିଦେ।
ତୁ ବହୁତ ମାନେ ବକି ଗଲୁଣି। ତୋ ସହିତ ଆଉ ତୋର ଲଜ୍ଜା ନାହିଁ, ତୋର ସରମ ନାହିଁ, କିନ୍ତୁ ତୋ ସହିତ ମୁଁ ବି ମୋ ଲଜ୍ଜା ସରମକୁ ହରେଇବାକୁ ଚାହୁଁନି। ତୁ ରଖ ଏବେ, ମୁଁ ଯାହା କରିବା କଥା ମୁଁ କରିମି, ତୁ ଏବେ ଯାହା କରିବା କଥା କର, ବୁଝିଲି ନା? ରଖ ଫୋନ, ରଖ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୋର ଏଇ କିଛି ଦିନ ହେଲା ଗୋଟେ ପ୍ରୋବ୍ଲେମ୍, ମୁଁ ଆପଣମାନଙ୍କୁ ସୋସିଆଲ ମିଡ଼ିଆରେ ବି ଗୋଟେ ଜିନିଷ ଛାଡ଼ିଥିଲି, ଯେଉଁଥିପାଇଁ କି ଆପଣମାନେ ଜାଣିଥିବେ ବହୁତ ଡିସ୍ପ୍ୟୁଟ୍ ହେଉଛି ମୋ ମ୍ୟାରିଟାଲ ଲାଇଫ୍ ଭିତରେ। ମୋ ହଜବେଣ୍ଡ ଆଉ ମୋ ଭିତରେ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି କେବଳ ସେହି ୟୁଜରଟା ପାଇଁକି। ଆପଣମାନେ କେହି ବିଶ୍ୱାସ କରୁନାହାନ୍ତି, କୋଉ ଭାବୁଛନ୍ତି ମାନେ ମଜାକ ଭାବୁଛନ୍ତି କିମ୍ବା ଭ୍ୟୁଜ୍ ପାଇଁକି କହୁଛନ୍ତି। ସେଥିପାଇଁ କି ମୁଁ ଆଉ କିଛି ବି ଆଣିନଥିଲି ଅପଡ଼େଟ୍। ତାପରେ ମୋ ପରିବାର, ଆମ ଦୁଇ ପରିବାର ମିଶିକି ବହୁତ ସାରା ସେ ପ୍ରୋବ୍ଲେମକୁ ସଲ୍ଭ କରିଥିଲୁ। ସେ ଝିଅଙ୍କ ଘରକୁ ଯାଇକି ତାଙ୍କ ସହିତ କଥା ହେଇକି, ଭଦ୍ରକ ଲୋକମାନେ ଯାଇକି ବସିକି ବହୁତ ସାରା କଥା ହେଇକି ସବୁ ଡିସ୍ପ୍ୟୁଟଟାକୁ ଆମେ କ୍ଲୋଜ୍ କରିଥିଲୁ। ସେ ଝିଅ ବି କଥା ଦେଇଥିଲା କି ଯେ ମୁଁ ଆଉ ତାକୁ ଫୋନ୍ କରିବିନି କି କିଛି ବି ଆଉ ଆମ ଭିତରେ କିଛି ବି ସେମିତି ନାହିଁ, ବାସ୍ ନର୍ମାଲ ଫ୍ରେଣ୍ଡ। ତ ଫାଷ୍ଟ ମୁଁ କହି ରଖିବି, ଆମର ଦେଖା ହେଇଥିଲା ଗୋଟେ, ସେ ଯେହେତୁ ବଡ଼ ୟୁଜରଟେ, ଆମେ ଦୁଇ ଜଣ ଯାଇଥିଲୁ, ମୋ ହଜବେଣ୍ଡଙ୍କ ମୋର ଯାଇଥିଲୁ ତାଙ୍କୁ ଟିକେ ଦେଖା କରିକି ଆମେ କେମିତି ୟୁଟ୍ୟୁବ୍ ଚ୍ୟାନେଲଟାକୁ ଗ୍ରୋ କରିବୁ। ଆମେ ଯେମିତି ମିଡିଲ୍ କ୍ଲାସ୍ ଫ୍ୟାମିଲିର, ତ ଗ୍ରୋ କରିବା ପାଇଁକି ଆମେ ଦୁଇ ଜଣ ଯାଇଥିଲୁ ଦେଖା କରିବା ପାଇଁ। ଦେଖା କରିବାର ଭିଡ଼ିଓ ତ ଆଲାଉ କଲେନି, କିନ୍ତୁ ତା ଭିତରେ ସେ ନମ୍ବରଟା ହିଁ ଦେଇଥିଲେ। ମୁଁ ଆଣିକି ତାଙ୍କ ସହିତ ଗୋଟେ ପ୍ରାଙ୍କ କଲ୍ କରିଥିଲି। ତ ସେଇଠୁ ନମ୍ବରଟା ସେ ନେଇଯାଇଥିଲେ। ପ୍ରାଙ୍କ କଲ୍ କେମିତି କରିବି, ମାନେ ମୋ ମୋବାଇଲରୁ ମୁଁ ଭିଡ଼ିଓଟାକୁ କଲି ଆଉ ମୋ ହଜବେଣ୍ଡଙ୍କ ଫୋନରୁ ସେଇଟାକୁ କରିଥିଲି। ତାଙ୍କୁ ଫୋନ୍ କରିକି ମୁଁ ଭଏସଟାକୁ ଦେଖେଇକି ମାନେ ଭିଡ଼ିଓଟା କରିଥିଲି। ତ ସେ ଭିଡ଼ିଓ ବି ମୁଁ ତାଙ୍କ କହିବା ମାଧ୍ୟମ ମାନେ ଇଏରେ ଡିଲିଟ୍ ବି କରିଦେଇଛି, ସେ ଭିଡ଼ିଓଟା ନାହିଁ ଆଉ ସେ ଯୋଉ ଆଇଡ଼ିରେ। ତ ଦିନେ କ'ଣ ହେଲା ନା, ସିଏ ହଠାତ୍ ସେପଟରୁ ମୋ ହଜବେଣ୍ଡଙ୍କର ଫୋନ୍ ନମ୍ବର ନେଇକି ରଖିଦେଇଥିଲେ କ୍ୟାପଚର୍ କରିକି। ତାପରେ ସିଏ ଯେତେବେଳେ ମୋ ହଜବେଣ୍ଡ କୁ ଥରେ ଏଠି ମୁଁ ଥିଲା ଅବସ୍ଥାରେ, ମୋ ହଜବେଣ୍ଡ ଏଠି ଥିଲା ଅବସ୍ଥାରେ ଥରେ ଫୋନ୍ କରିଥିଲେ, ତ ଭଲରେ କଥା ହେଲେ, ଆମେ ବି ଭଲରେ କଥା ହେଇକି ରଖିଦେଇଥିଲୁ। ତ ଗୋଟେ ମାନେ ଫ୍ରେଣ୍ଡସିପ୍ ହିସାବରେ ହେଇଯାଇଥିଲା। ତ ସିଏ କ'ଣ କଲେ ନା, ତାପରେ ମୋ ହଜବେଣ୍ଡ ଯେତେବେଳେ ଚାକିରିକୁ ପଳେଇଲେ, ତ ସେଠୁ ଫୋନ୍ କରିକି ତାଙ୍କୁ ବାରମ୍ବାର ବାରମ୍ବାର ମାନେ ଡିଷ୍ଟର୍ବ କରିବା ଆରମ୍ଭ କଲେ। ତ ତାଙ୍କୁ ବ୍ଲାକମେଲିଂ କରିବା ଷ୍ଟାର୍ଟ କରିଦେଲେ ଯେ ତମ ସହିତ ମୋର ଏମିତି ଅଛି, ସେମିତି ଅଛି, ମୁଁ ତମର ଏକ୍ସ ଥିଲି, ମୁଁ ତମକୁ ବହୁତ ଭଲ ପାଉଥିଲି। ସେ ଆମ ଚିହ୍ନା ଏଇ ଭଦ୍ରକ ଏରିଆ ଭିତରେ ସେ ୟୁଜରଟା। ତ ତାପରେ ଏଠୁ ଷ୍ଟାର୍ଟ କରିଦେଲା। ଦେଖନ୍ତୁ, ଗୋଟେ ପୁଅ ଛୁଆ ଯେହେତୁ ମାନେ ସେ ବାରମ୍ବାର ଫୋନ୍ କରିକି ଏମିତି କହିବ, ସେ ମାନେ ନରମିବା ଗୋଟେ ମାନେ ସାଧାରଣ କଥା। ତ ସିଏ ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ ଆମ ଦୁଇ ଜଣଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରି ଚାଲିଲା। ଆମେ ଦୁଇ ଜଣ ବହୁତ ରାଗ ରୁଷା ଅଭିମାନ ସବୁ ଚାଲୁଛି ଆମ ଦୁଇ ଜଣଙ୍କ ଭିତରେ। ତ ଦୟା କରିକି ପ୍ଲିଜ୍ ଏମିତି କେହି କରନ୍ତୁନି। ଏଇଟା ଭିଡ଼ିଓଟା କରିବାର ମାଧ୍ୟମ ଆପଣମାନେ ବି ଟିକେ କନସିୟସ୍ ହେଇଯାଆନ୍ତୁ। ତ ମୁଁ ଆପଣଙ୍କ ତ ଫ୍ରେଣ୍ଡସ୍, ଏଇ ମାନେ ଇଏ ତ ଆଉ ସୁଧରିବା ଅବସ୍ଥାରେ ନାହିଁ, କିନ୍ତୁ ମୁଁ ଭାବୁଛି ଏବେ କ'ଣ କରିବି। ଏବେ ତ ପୋଲିସର ସାହାରା ମୁଁ ନେଇଥିଲି, କିନ୍ତୁ ୟା କଥାରେ ଉଠେଇଥିଲି, କିନ୍ତୁ ୟା ପରେ ମୁଁ ଟୋଟାଲି ଯାଇକି ମୁଁ ଏବେ ମାନେ ପୋଲିସରେ କମ୍ପ୍ଲେନ୍ କରିବି, ତାପରେ ଯାହା ହେଉଛି ହଉ।